ପରେଶ ରାବଲ ବଲିଉଡର ବହୁମୁଖୀ ଅଭିନେତାଙ୍କ ମଧ୍ୟରୁ ଜଣେ। ସେ ଏ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଅନେକ ପ୍ରକାରର ଭୂମିକାରେ ଅଭିନୟ କରିଛନ୍ତି। ସେ ଖଳନାୟକ ହେଉ ବା କମେଡି, ବିଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଏବେ ଏହି ଅଭିନେତା ଏକ ସାକ୍ଷାତକାରରେ କିଛି ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ଜଣେ ଅଭିନେତାଙ୍କ ବାପାଙ୍କ ପରାମର୍ଶରେ ସେ 15 ଦିନ ପର୍ଯ୍ୟନ୍ତ ବିୟର ପରି ତାଙ୍କ ପରିସ୍ରା ପିଇଥିଲେ। ଆଉ ସେ ଏହାର କାରଣ ମଧ୍ୟ କହିଛନ୍ତି। ରାଜକୁମାର ସନ୍ତୋଷୀଙ୍କ ଘାତକ ଫିଲ୍ମର ସୁଟିଂ ସମୟରେ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ମୋତେ ମୁମ୍ବାଇର ନାନାବତୀ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଦୁର୍ଘଟଣା ପରେ ମୋତେ ଲାଗିଲା ମୋ କ୍ୟାରିୟର ଶେଷ ହୋଇଗଲା। ଏହି ସମୟରେ ଅଭିନେତା ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ ମୋତେ ଭେଟିବାକୁ ହସ୍ପିଟାଲ ଆସିଥିଲେ। ମୋର କ'ଣ ହୋଇଛି ବୋଲି ସେ ମୋତେ ପଚାରିବାରୁ ଆଣ୍ଠୁରେ ଆଘାତ ଲାଗିଥିବା ବିଷୟରେ ମୁଁ ଜଣାଇଥିଲି। ଏହାପରେ ସେ ମୋତେ ପରିସ୍ରା ପିଇବାକୁ କହିଥିଲେ। ସେ କହିଥିଲେ ଯେ ସମସ୍ତ ଯୋଦ୍ଧା ଏହା କରନ୍ତି, ତୁମେ କେବେ ବି କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ସକାଳେ ପ୍ରଥମେ ନିଜର ପରିସ୍ରା ପିଅ। ସେ ମୋତେ ମଦ ପିଇବାକୁ ମନା କରିବା ସହ ସକାଳେ ନିୟମିତ ପରିସ୍ରା ପିଇବାକୁ କହିଥିଲେ। ଏକାଥରକେ ନୁହେଁ, ଢୋକେ ଢୋକେ କରି ପିଇବାକୁ ସେ ମୋତେ ପରାମର୍ଶ ଦେଇଥିଲେ। 15 ଦିନ ଧରି ମୁଁ ଏଭଳି କରିଥିଲି। 15 ଦିନ ପରେ ମୋର ଏକ୍ସରେ କରାଗଲା, ଯାହାର ରିପୋର୍ଟ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଲ ହେବା ପାଇଁ 2ରୁ 3 ମାସ ଲାଗୁଥିବା ଜିନିଷ 15 ଦିନରେ କିଭଳି ସମ୍ଭବ ହେଲା ବୋଲି ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ।